ସ୍ୱାଗତ କରୁଛି ଫ୍ରେଣ୍ଡସ୍ OSSC helper ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜିର ଭିଡ଼ିଓରେ ଆମେ OSSC CGL ର GPEO ଆଉ ଇନ୍ସପେକ୍ଟର ଅଫ୍ ସପ୍ଲାଏସ୍ ଦୁଇଟା ଏକ ପୋଷ୍ଟ ବାବଦରେ ଡିସ୍କସ୍ କରିବା। ଭିଡ଼ିଓ ହେଲା GPEO versus inspector of supplies, ଦୁଇଟା ଜବ୍ ଭିତରୁ କୋଉ ଜବ୍ ବେଟର? ଆପଣମାନେ ଥମ୍ବନେଲ୍ ଦେଖିପାରୁଥିବେ, ଦୁଇଟା ଜବ୍ ଭିତରୁ କୋଉ ଜବ୍ ବେଟର, ତାପରେ ୱାର୍କ ପ୍ରେସର କୋଉଥିରେ କମ୍, କୋଉ ଜବ୍ରେ ପଇସା ଅଧିକ, ସବୁ ଡିଟେଲ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଜରୁର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡିଟେଲ ସ୍ପେସିଫିକ୍ ପୋଷ୍ଟର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲିଙ୍କ ବି ଦିଆହେଇଛି, ଆପଣ ସେଇଠିକି ଯାଇକି ଦେଖିପାରିବେ। ଓକେ, ଠିକ ଅଛି ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଚ୍ୟାନେଲକୁ, ଏମିତିଆ ଭିଡ଼ିଓ ଆହୁରି ପାଇବା ପାଇଁ, ଡିଟେଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍ ବି କରିଦେବେ। ଓକେ, ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, GPEO versus inspector of supplies. Okay, ସବୁଠୁ ଫାର୍ଷ୍ଟ ୱାର୍କ ପ୍ରୋଫାଇଲ ଡିସ୍କସ୍ କରିବା। ଡିସ୍କସ୍ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବି, କୋଉ ଜବ୍ ବେଟର ସେଇଟା ତାମାନେ ଡିସାଇଡ୍ କରିବା ପୂର୍ବରୁ ଆଗରୁ ହିଁ ମୁଁ କହିଦଉଛି, ଯୋଉ ଜବ୍ ମିଳୁଛି ସେଇ ଜବ୍ ବେଟର। ଓକେ, ଯୋଉଟା ଆପଣଙ୍କୁ ମିଳୁଛି ସେଇଟା ବେଟର, ଠିକ ଅଛି। ବଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଓକେ, ଯେମିତି ଆମ ପାଖରେ ଯଦି ଅପସନ ଆସେ, ଆମେ ତାମାନେ କୋଉଥିରେ ତାମାନେ ଯିବାକୁ ପସନ୍ଦ କରିବା, ଆମେ ତାମାନେ କଣ କଣ ଦେଖୁ ସେଥିରେ? ୱାର୍କ ପ୍ରୋଫାଇଲ ଦେଖୁ, ଆମେ ତାମାନେ ଦେଖୁ ଯେ କୋଉଥିରେ ତାମାନେ ପ୍ରେସର କମ ଅଛି, କୋଉଥିରେ ଫର୍ଦର ପ୍ରିପାରେସନ କରିହବ, କୋଉଥିରେ ଟିକେ ପାୱାର ଅଛି। ଏମିତି ସବୁ ଜିନିଷ ଆମ ତାମାନେ ମାଇଣ୍ଡକୁ ସବୁବେଳେ ଆସେ, ଯେତେବେଳେ ବି କୋଉ ପର୍ଟିକୁଲାର ଜବ୍ କଥା ଆମେ ଭାବୁ। ଠିକ ଅଛି। ତ ଫାର୍ଷ୍ଟ କଥା, ଯୋଉ ଜବ୍ ମିଳୁଛି ସେଇଟା ହିଁ ବେଟର। ବଟ୍ ତା ଛଡା ଯଦି ବାକି ସବୁ ଜିନିଷ ଆପଣ ଭାବୁଛନ୍ତି, ୱାର୍କ ପ୍ରେସରରୁ ନେଇକି ସାଲାରୀରୁ ନେଇକି ତାମାନେ ଆପଣ ପୋଷ୍ଟିଂ ଏରିଆ, ଫର୍ଦର ପ୍ରିପାରେସନ, ତାହେଲେ ଏଇ ଭିଡିଓ ଆପଣଙ୍କ ପାଇଁ। ଠିକ ଅଛି। ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଦେଖିବା ଚାଲନ୍ତୁ ୱାର୍କ ପ୍ରୋଫାଇଲ ବାବଦରେ। ଡିଟେଲ ୱାର୍କ ପ୍ରୋଫାଇଲ GPO ର ମୁଁ ଡିଟେଲ ଭିଡିଓରେ ତାମାନେ ଅଲରେଡି ଅପଲୋଡ କରିସାରିଛି। ବଟ୍ ଯଦି ବ୍ରିଫଲି କହିବା, ତାହେଲେ ଦେଖନ୍ତୁ, ସେ ଗ୍ରାମ ପଞ୍ଚାୟତ ତାଙ୍କ ଅଣ୍ଡର ଯୋଉଟା ଆସେ, ତାର ସୁପରଭିଜନ କରନ୍ତି। ଇଏ ହେଲେ ଜଣେ ବ୍ଲକ ଲେଭେଲ ଏମ୍ପ୍ଲୟି। ବ୍ଲକ ଅଫିସରେ ତାଙ୍କର, ବିଡିଓଙ୍କ ଅଫିସରେ ତାଙ୍କର ପୋଷ୍ଟିଂ ଥାଏ, ବିଡିଓଙ୍କ ଅଫିସରେ ପୋଷ୍ଟେଡ ଥାନ୍ତି। ଆଉ ତାଙ୍କ ଅଣ୍ଡର ଯାହା ବି ଗ୍ରାମ ପଞ୍ଚାୟତ ଆସିଲା, ତାର ସୁପରଭିଜନ ସେ କରିବେ। ଆପଣ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ସବୁ ରେ ତାମାନେ ଯାହା ବି ତାମାନେ ଡେଭଲପମେଣ୍ଟ ୱାର୍କ ହୁଏ, ଯାହା ବି ତାମାନେ ହୁଏ, ତା ପାଇଁ ଯାହା ବି ଫଣ୍ଡ ଆସୁଛି ଆମର ଷ୍ଟେଟ ରୁ, ତାର ପ୍ରପର ୟୁଟିଲାଇଜେସନ ହଉଛି ନା ନାହିଁ, ସେଇ ଜିନିଷ ସେ ଦେଖିବେ। ବୁଝିହେଲା? ତାର ସୁପରଭିଜନ କରିବେ। ଓକେ, ଆହୁରି ଯାହା ତାମାନେ ତାଙ୍କର ଅଫିସିଆଲ ୱାର୍କ ଅଛି, ସେଇଟା ଅଲଗା, ବଟ୍ ମେନଲି ଏଇ କାମ ତାଙ୍କର। ବୁଝିହେଲା? ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର। ଓକେ, ଦେନ୍ ଆମେ ଯଦି କହିବା ଇନ୍ସପେକ୍ଟର ଅଫ ସପ୍ଲାଇଜ କଥା, ଇଏ ବି ହେଲେ ଜଣେ ବ୍ଲକ ଲେଭେଲ ଏମ୍ପ୍ଲୟି। ତାଙ୍କ ଅଫିସ ବି ବ୍ଲକରେ, ଠିକ ଅଛି, ବିଡିଓଙ୍କ ଅଫିସରେ ନୁହଁ, ତାଙ୍କର ସେପାରେଟଲି ତାମାନେ ସିଭିଲ ସପ୍ଲାଇଜ ଅଫିସ, ତ ସେଇଠି ତାଙ୍କର ପୋଷ୍ଟିଂ ଥାଏ। ଠିକ ଅଛି। ସିଏ ନିଜ ବ୍ଲକରେ ଯାହା ଯାହା ତାମାନେ PDS ବା ଆମର ଇଏ FPS ଯୋଉ ଆମର କହନ୍ତି, ତାଙ୍କ ଅଣ୍ଡର ଯାହା ବି ଆସେ, ସେଗୁଡାର ଇନ୍ସପେକ୍ସନ କରିବେ ସେ। ଦେନ୍ ଦେଖନ୍ତୁ, inspector of supply specifically block ଲେଭେଲରେ posting ଥାନ୍ତି ଆଉ ଆସିଷ୍ଟାଣ୍ଟ ସିଭିଲ ସପ୍ଲାଇଜ ଅଫିସର ଯୋଉ, ସିଏ ଅର୍ବାନ ଲୋକାଲ ବଡି ସବୁରେ ପୋଷ୍ଟେଡ ଥାନ୍ତି। ଇନ୍ସପେକ୍ଟର ଅଫ ସପ୍ଲାଇଜ ର ନେକ୍ସଟ ପ୍ରମୋସନାଲ ପୋଷ୍ଟ ହେଲା ଆସିଷ୍ଟାଣ୍ଟ ସିଭିଲ ସପ୍ଲାଇଜ ଅଫିସର। ଠିକ ଅଛି। ତ ବ୍ଲକ ଲେଭେଲରେ ପୋଷ୍ଟିଂ ଥିଲା ବେଳେ ଆପଣ କଣ କରିବେ? ନିଜ ଅଣ୍ଡରରେ ଆସୁଥିବା ସବୁ FPS ବା ଫେୟାର ପ୍ରାଇସ୍ ସପ୍, ତା ଭିତରୁ ତାମାନେ 20% ସପ୍ ର ଇନ୍ସପେକ୍ସନ, ଠିକ ଅଛି, ଫିଲ୍ଡ ଭିଜିଟ 20% ସପ୍ ର ଆପଣ ମନ୍ଥଲି କରିବେ, ବୁଝିପାରିଲେ? ବା ଆଟଲିଷ୍ଟ 15ଟା, ଓକେ, 15ଟା ନହେଲେ ତାମାନେ 20%, ଯେତିକି ବି ହଉ, ଆପଣଙ୍କୁ ସେତିକି ତାମାନେ ମନ୍ଥଲି ଟାର୍ଗେଟ ଆପଣଙ୍କର ସେଇଟା ଯେ ଏତିକିଟା ସପ୍ ଆପଣଙ୍କୁ ଭିଜିଟ କରିବାକୁ ପଡିବ, ତାଙ୍କର ତାମାନେ ଆପଣଙ୍କର ଇନ୍ସପେକ୍ସନ କରିବାକୁ ପଡିବ। ବୁଝିହେଲା? ଏଇଟା ଆପଣଙ୍କର କାମ। ଏଇଟା ହେଲା ଆପଣଙ୍କର ଫିଲ୍ଡ ୱାର୍କ ଯୋଉଟା। ତା ଛଡା ରାସନ କାର୍ଡ, ବାସନ କାର୍ଡ ଏଇ ସବୁ ତାମାନେ କାମ ତାଙ୍କର ଅଛି, ଅଫିସିଆଲ ୱାର୍କ ଯୋଉଟା, ସେଇଟା ଆପଣ ତାମାନେ ମ୍ୟାକ୍ସିମମ୍ ଅଫିସିଆଲ ୱାର୍କ ସେଇଟା ରହିବ। ଫିଲ୍ଡ ୱାର୍କ ଆପଣଙ୍କର ମଡରେଟ ଆପଣ କହିପାରିବେ। ବୁଝିହେଲା? ମନ୍ଥଲି ଆପଣଙ୍କୁ 15ଟା ମିନିମମ୍ ସପ୍, ଫେୟାର ପ୍ରାଇସ୍ ସପ୍ ର ଇନ୍ସପେକ୍ସନ କରିବାକୁ ପଡିବ। ଠିକ ଅଛି। ତ GPEO as well as ଆମର ଇନ୍ସପେକ୍ଟର ଅଫ ସପ୍ଲାଇଜ, ଏଇଟା field plus desk job, field plus desk job ଦିଟା ଯାକ। ଫିଲ୍ଡ ୱାର୍କ ତାମାନେ GPO ରେ ଆମେ ଟିକେ କମ ବୋଲି କହିପାରିବା, ଇନ୍ସପେକ୍ଟର ଅଫ ସପ୍ଲାଇଜ ରେ ଟିକେ ତାଠୁ ଅଧିକ, ବଟ୍ ଓଭରଅଲ ସେମ୍ ଦିଟା ଯାକ। ଠିକ ଅଛି।
ଏଇଟା ଥିଲା ତାଙ୍କର ୱାର୍କ ପ୍ରୋଫାଇଲ। ଆଗେନ୍ କହିଦଉଛି, ଦିଟା ଯାକ ବ୍ଲକ ଲେଭେଲ ଏମ୍ପ୍ଲୟି, ଆପଣ ବ୍ଲକରେ ହିଁ ପୋଷ୍ଟିଂ ପାଇବେ। ଓକେ, ଦେନ୍ ଯଦି ଆମେ ଦେଖିବା ସାଲାରୀ କଥା, salary almost same, basic pay 35,400, DA current rate ହେଲା 34%, HRA and other allowances ସବୁ ମିଶେଇକି ଆପଣଙ୍କର ତାମାନେ 55 to 56,000 ଧରନ୍ତୁ ଗ୍ରସ୍ ସାଲାରୀ। ସବୁ ଡିଡକ୍ସନ ସରିଲା ପରେ 47, 48, TA ତାମାନେ ଯଦି ମିଳୁଛି ତାହେଲେ 49, 50 ବି ଆପଣଙ୍କର ସାଲାରୀ ହେଇପାରିବ। ଓକେ, ଏଇ ରେଞ୍ଜରେ ଆପଣଙ୍କର ସାଲାରୀ ରହିବ, ଏତିକି ଜାଣିଥାନ୍ତୁ। ଠିକ ଅଛି। ଦେନ୍ ଯଦି ଆମେ କଥା କହିବା ପୋଷ୍ଟିଂ ବାବଦରେ, ପୋଷ୍ଟିଂ ଯେମିତି ମୁଁ ଆଗରୁ କହିଦେଇଛି, ବ୍ଲକ ଲେଭେଲ ଏମ୍ପ୍ଲୟି ମାନେ ମୋର ଦେନ୍ 300 ତାମାନେ ବ୍ଲକ ଅଛି ଓଡ଼ିଶାରେ, ତ ଆପଣ କୋଉ ବି ବ୍ଲକରେ ପୋଷ୍ଟିଂ ପାଇପାରନ୍ତି। ଆଉ ଦିଟା ଯାକ ତାମାନେ ଆମର ପୋଷ୍ଟରେ, ଜିପିଓ ହଉ କି ଆମର ଇନ୍ସପେକ୍ଟର ଅଫ ସପ୍ଲାଏସ୍ ହଉ, ଦିଟା ଯାକରେ ଆପଣ ତାମାନେ home district, home block posting ପାଇପାରିବେ। ଠିକ ଅଛି। ତ ପୋଷ୍ଟିଂ ପାଇଁ ତାମାନେ ସେତିକି କିଛି ଇସ୍ୟୁ ନୁହଁ। ଗୋଟେ ଇସ୍ୟୁ ଯେ ହଁ, ରୁରାଲ ପୋଷ୍ଟିଂ ବି ଆପଣଙ୍କୁ ମିଳିପାରେ, ଯେହେତୁ ସବୁ ବ୍ଲକ ସେତେ ଡେଭଲପ ନୁହଁ। ଓକେ, ତ ରୁରାଲ ଏରିଆ ବି ମିଳିପାରେ, ବଟ୍ ଏତିକି ଗୋଟେ ପଜିଟିଭ ପଏଣ୍ଟ ଏଠି ଯେ ଆପଣ ନିଜ ହୋମ ଡିଷ୍ଟ୍ରିକ୍ଟ, ନିଜ ଏରିଆ ପୋଷ୍ଟିଂ ବି ପାଇଯିବେ ଦିଟା ଯାକ ପୋଷ୍ଟରେ। ବୁଝିହେଲା? ଦେନ୍ ଯଦି ଆମେ ଦେଖିବା ପ୍ରମୋସନ କଥା, ଓକେ, ପ୍ରମୋସନ କଥା ଦେଖନ୍ତୁ, ଯଦି କହିବା ଜିପିଓ ହିସାବରେ ଆପଣ ଯଦି ଜଏନ୍ କରିବେ, ଆପଣ ଲେଭେଲ 9 ଜବଟେ ଜଏନ୍ କରିବେ ଏଇଟା। ଏଥିରେ ବଢିଆ ପ୍ରମୋସନାଲ ପୋଷ୍ଟ ଅଛି। ଦେଖନ୍ତୁ, ଜିପିଓ ର ନେକ୍ସଟ ପ୍ରମୋସନ ହେଲା SDPO ଅର ଆଡିସନାଲ ବିଡିଓ। କେତେ ଜଣ SDPO ବି ହୁଅନ୍ତି। ଓକେ, SDPO, sub divisional panchayat officer ବି ହୁଅନ୍ତି, ଅଦରୱାଇଜ ଆପଣ ଆଡିସନାଲ ବିଡିଓ ହେବେ। ଆଡିସନାଲ ବିଡିଓ, ତ ଆଡିସନାଲ ବିଡିଓ ଗୋଟେ ବହୁତ ବଢିଆ ପୋଷ୍ଟ। ଆପଣ ବିଡିଓଙ୍କ ଅଣ୍ଡରରେ କାମ କରିବେ ଆଣ୍ଡ ଆପଣଙ୍କର ତାମାନେ ବହୁତ ଗୁଡାଏ ରେସ୍ପନ୍ସିବିଲିଟି ବଢିଯିବ ଏଇଥିରେ, ଏଇ ପୋଷ୍ଟରେ। ଆଣ୍ଡ ଗୋଟେ ବହୁତ ବଢିଆ ପୋଷ୍ଟ ଏଇଟା, ଯାହା କହିବ ଓଭରଅଲ ଯଦି କହିବା, ବହୁତ ବଢିଆ ପୋଷ୍ଟ ଆଡିସନାଲ ବିଡିଓ। ବଟ୍ ତାର ନେକ୍ସଟ ପ୍ରମୋସନ ବିଡିଓ ନୁହଁ, ତାର ନେକ୍ସଟ ପ୍ରମୋସନ ବିଡିଓ ନୁହଁ। ନେକ୍ସଟ ପ୍ରମୋସନ ହେଲା ଆପଣଙ୍କର ଡିପିଓ। ଡିପିଓ ଯୋଉଟା ହେଲା ଆପଣଙ୍କର କଣ? District panchayat officer, district panchayat officer. Okay, ଏଟା ଡିଷ୍ଟ୍ରିକ୍ଟ ଲେଭେଲ ପୋଷ୍ଟ, ଆପଣ ଗୋଟେ ଡିଷ୍ଟ୍ରିକ୍ଟରେ ତାମାନେ ପୋଷ୍ଟିଂ ପାଇବେ। ବୁଝିହେଲା? ଆଡିସନାଲ ବିଡିଓ ଆଗେନ୍ ଗୋଟେ ବ୍ଲକ ଲେଭେଲ ପୋଷ୍ଟ, ତାମାନେ ବ୍ଲକ ଲେଭେଲ ପୋଷ୍ଟରୁ first promotion block level post, then ଆପଣଙ୍କର ତାମାନେ ନେକ୍ସଟ ପ୍ରମୋସନ ହେଲା DPO. Okay, district level post. Further promotion ବହୁତ ଅନଲାଇକଲି, ମାନେ ଫର୍ଦର ପ୍ରମୋସନ ପାଇବାଟା ଯୋଉ ଆମର ଆପଣଙ୍କର ତାମାନେ ପଞ୍ଚାୟତ ଡାଇରେକ୍ଟର ଯୋଉ ରହନ୍ତି, ଠିକ ଅଛି, ସେଇ ପ୍ରମୋସନଟା ତାମାନେ ମିଳିବାଟା ବହୁତ ଡିଫିକଲ୍ଟ, ପୋଷ୍ଟ ବହୁତ କମ। ଆଉ ଯୋଉମାନେ ବହୁତ କମ ଏଜରେ ହିଁ ତାମାନେ ଜିପିଓ ଲେଭେଲରେ ଏଣ୍ଟ୍ରି କରିବେ, ସେମାନେ ହିଁ ସେଇ ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ବୁଝିହେଲା? ଯଦି ଦେଖିବା ଆମେ ଇନ୍ସପେକ୍ଟର ଅଫ ସପ୍ଲାଇଜ କଥା, ଆଗେନ୍ ଲେଭେଲ 9ରେ ଆପଣ ଜଏନ୍ କରିବେ ଇନ୍ସପେକ୍ଟର ଅଫ ସପ୍ଲାଇଜ, ଆଣ୍ଡ ଆପଣଙ୍କର ନେକ୍ସଟ ପ୍ରମୋସନ ରହିବ additional CSO, additional CSO level 11 post ଏଇଟା। ଦେନ୍ ଆପଣଙ୍କର ନେକ୍ସଟ ପ୍ରମୋସନାଲ ପୋଷ୍ଟ ହବ CSO, ଯୋଉଟା ହେଲା ଆପଣଙ୍କର କଣ? ଲେଭେଲ 12 ପୋଷ୍ଟ ଗୋଟେ। ଏଇଟା CSO ହେଲା district level officer, civil supplies officer. ଯଦି ୱାର୍କ ପ୍ରେସର କଥା କହିବା, ଦେଖନ୍ତୁ, ଜିପିଓ ଆଉ ଇନ୍ସପେକ୍ଟର ଅଫ ସପ୍ଲାଇଜ ଭିତରେ ସେଇଟା ମୁଁ ଚାଲନ୍ତୁ ଆକୁ ଆପଣଙ୍କୁ ମେରିଟ ଡିମେରିଟରେ ସେଇଟା ବତେଇବି। ଠିକ ଅଛି। ଏଇଟା ଥିଲା ପ୍ରମୋସନ କଥା। ବୁଝିଲା? ଦିଟା ଯାକ ତାମାନେ ଭଲ ପୋଷ୍ଟ ସବୁ ଅଛି, ପ୍ରମୋସନ ପାଇକି ଭଲ ଭଲ ପୋଷ୍ଟ ପାଇପାରିବେ ଆପଣ। ଡିଷ୍ଟ୍ରିକ୍ଟ ଲେଭେଲ ପୋଷ୍ଟ ଏଇଟା ବହୁତ ପାୱାରଫୁଲ ପୋଷ୍ଟ, ଚାହେ ସେଟା ଆପଣ ଡିପିଓ କଥା କୁହନ୍ତୁ ବା CSO କଥା କୁହନ୍ତୁ, ଦିଟା ଯାକ ବହୁତ ପାୱାରଫୁଲ ପୋଷ୍ଟ। ଠିକ ଅଛି। ପ୍ରମୋସନ ଟିକେ ଇନ୍ସପେକ୍ଟର ଅଫ ସପ୍ଲାଇଜ କେସରେ ଏଇଠି ଟିକେ ଫାଷ୍ଟର, ଏଇଥିରେ ଟିକେ ତାମାନେ ପ୍ରମୋସନ ସ୍ଲୋ। ବୁଝିଲା? ଏଇଥିରେ ଟିକେ ପ୍ରମୋସନ ସ୍ଲୋ। ବୁଝିଲା? ଏଇଥିରେ ଟିକେ ପ୍ରମୋସନ ଫାଷ୍ଟର। ଓକେ, ସେଇଟା ଟିକେ ଏଜ୍ ଅଛି ଇନ୍ସପେକ୍ଟର ଅଫ ସପ୍ଲାଇଜ ର। ଏବେ ଚାଲନ୍ତୁ ଦେଖିବା merits, demerits. Merit first, GPO କଥା ଯଦି ଦେଖିବା, ଜିପିଓ ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତ, ଆପଣଙ୍କ ଅଣ୍ଡରରେ ଯାହା ଗ୍ରାମ ପଞ୍ଚାୟତ ଅଛି, ସବୁଥିରେ ଯାହା ବି ଉନ୍ନତିମୂଳକ କାର୍ଯ୍ୟ ହଉଛି, ସବୁଥିରେ ଆପଣ ତାମାନେ ସୁପରଭିଜନ କରିବେ। ଆପଣ କିଛି ପବ୍ଲିକଙ୍କ ପାଇଁ ତାମାନେ କିଛି ଗୋଟେ ଭଲ କାମଟେ କରିପାରିବେ। ବୁଝିପାରିଲେ? ତ ଜବ୍ ସାଟିସ୍ଫାକ୍ସନ ଅଛି ଏଇ ଜବରେ, ଆଉ ପ୍ରମୋସନାଲ ପୋଷ୍ଟ ଗୁଡା ବହୁତ ବଢିଆ। ଓକେ, ଆଡିସନାଲ ବିଡିଓ, ଡିପିଓ ଏଗୁଡା ବହୁତ ବଢିଆ ପୋଷ୍ଟ। ଠିକ ଅଛି। ଦେନ୍ ଯଦି ଆମେ ଡିମେରିଟ୍ସ କଥା କହିବା, ଦେଖନ୍ତୁ, work pressure high, comparatively high inspector of supply ସହିତ ଯଦି କମ୍ପେୟାର କରିବା ତାହେଲେ ବହୁତ ହାଇ। ଇଭେନ୍ CGL ର ତାମାନେ ସବୁଠୁ ହାଇ ପ୍ରେସର ଜବ୍ ଭିତରୁ ଗୋଟେ ହେଲା ଜିପିଓ। ଠିକ ଅଛି। ଯେମିତି ଅଡିଟରର ଆକ୍ଟୋର, ସେମିତି ତାମାନେ ଜିପିଓର ୱାର୍କ ପ୍ରେସର ହାଇ। ଆଣ୍ଡ ଯେହେତୁ ଜିପିଓ ତାମାନେ ଇଲେକ୍ସନ ଟାଇମରେ ତାମାନେ ସେ ବି ଇନଭଲ୍ଭ ରହନ୍ତି, ଆପଣଙ୍କର ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ ଟାଇମରେ ସେ ଇନଭଲ୍ଭ ରହନ୍ତି, ତ ପଲିଟିକାଲ ପ୍ରେସର ବି ତାମାନେ ଥାଏ ଏଇ ପୋଷ୍ଟରେ, ବୁଝିଲା? ପଲିଟିକାଲ ଇଣ୍ଟରଫିୟରେନ୍ସ ବି ଏଇ ପୋଷ୍ଟରେ ରହେ। ଓକେ, ଏଇଟା ମୁଁ ଡିମେରିଟ ହିସାବରେ ଭାବୁଛି। କେତେ ଜଣ ସେଇଟା ତାମାନେ ନିଜର ପଜିଟିଭ ୱେରେ ବି ନେଇପାରନ୍ତି କି ପଲିଟିକ୍ସ ସହିତ ସେ ଇନଭଲ୍ଭ ହେବେ ବୋଲି, ବଟ୍ ମୁଁ ତାକୁ ଡିମେରିଟ ଭାବୁଛି। ଠିକ ଅଛି, ତ work pressure and political interference ହେଲା ଦିଟା ଡିମେରିଟ ଏ ପୋଷ୍ଟର। ଯଦି ଇନ୍ସପେକ୍ଟର ଅଫ ସପ୍ଲାଇଜ କଥା କହିବା, ମେରିଟ ହେଲା ଆଗେନ୍ ଜବ୍ ସାଟିସ୍ଫାକ୍ସନ। ଆପଣ ରାସନ କାର୍ଡ ବାସନ କାର୍ଡ ଏସବୁ କାମ ବି କରେଇବେ ଗରିବଙ୍କ, ତାମାନେ ଗୋଟେ ପ୍ରକାର ହେଲ୍ପ କଲା ଭଳିଆ ସେଇଟା। ଦେନ୍ ଗୁଡ୍ ପ୍ରମୋସନ, ପ୍ରମୋସନ ବି ଭଲ ଏଇଥିରେ। ୱାର୍କ ପ୍ରେସର ମଡରେଟ୍, ଏଇଥିରେ ଯେମିତି ହାଇ ୱାର୍କ ପ୍ରେସର ଅଛି ସେମିତି ନୁହଁ, ଏଥିରେ ମଡରେଟ୍ ୱାର୍କ ପ୍ରେସର ଅଛି, ବୁଝିଲା? କମ୍ପେୟାର କରିବା ଯଦି ୱାର୍କ ପ୍ରେସର ହିସାବରେ, ତାହେଲେ ଇନ୍ସପେକ୍ଟର ଅଫ ସପ୍ଲାଇଜ ଆପଣଙ୍କ ପାଇଁ ଭଲ। ଦେନ୍ ରୁରାଲ ପୋଷ୍ଟିଂ ତ ଦିଟା ଜାଗା, ଦିଟା ଏକ ଜାଗା। ଓକେ, ଫିଲ୍ଡ ୱାର୍କ ଏଇଥିରେ ମଡରେଟ୍, ଏଇଥିରେ ଫିଲ୍ଡ ୱାର୍କ ଟିକେ କମ୍, ବୁଝିହେଲା? ଜିପିଓ ରେ ଫିଲ୍ଡ ୱାର୍କ ଟିକେ କମ୍, ଇନ୍ସପେକ୍ଟର ଅଫ ସପ୍ଲାଇଜ ରେ ଫିଲ୍ଡ ୱାର୍କ ଟିକେ ମଡରେଟ୍, ବୁଝିହେଲା? ତ ଓଭରଅଲ୍ ଏଇଟା ଥିଲା ତାମାନେ ଦିଟା ଯାକ ଜବ୍ ଭିତରେ କମ୍ପାରିଜନ। ଯଦି ମତେ କହିବେ ଆପଣ ଚୁଜ୍ କରିବା ପାଇଁ କୋଉ ପୋଷ୍ଟ ଆପଣ ଚୁଜ୍ କରିବେ ବୋଲି, ଦେଖନ୍ତୁ ମୁଁ ଯେମିତି କହିଲି ବହୁତ ଗୁଡାଏ ଫ୍ୟାକ୍ଟର ଅଛି ଯୋଉଟା ତାମାନେ ଡିସାଇଡ୍ କରେ କୋଉ ଜବ୍ ଆପଣଙ୍କ ପାଇଁ ବେଟର। ଯିଏ ଫର୍ଦର ପ୍ରିପାରେସନ ଚାହୁଁଛି କଣ୍ଟିନ୍ୟୁ କରିବା ପାଇଁ, ଓକେ, ହେଇପାରେ ଯେହେତୁ ଏଇଥିରେ ତାମାନେ ଇନ୍ସପେକ୍ଟର ସପ୍ଲାଇଜରେ ଟିକେ କମ୍ work pressure as compare to GPO, ତାହେଲେ ଆପଣ ଏଇ ପୋଷ୍ଟ ଚୁଜ୍ କରିପାରନ୍ତି। ଠିକ ଅଛି, ବେଟର ପ୍ରମୋସନାଲ ପୋଷ୍ଟ ପାଇଁ ଆପଣ ଜିପିଓ ଚୁଜ୍ କରିପାରନ୍ତି, ବୁଝିଲା? ଓକେ, ଏତିକି ଥିଲା ଏଇ ଭିଡିଓରେ। ଆହୁରି ଯଦି ଫର୍ଦର କୋଉ ଭିଡିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଶୀଘ୍ର ସେ ଶୀଘ୍ର ସେଇଟା ତାମାନେ ଭିଡିଓ ଅପଲୋଡ କରିବା ପାଇଁ। ଠିକ ଅଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡିଓରେ। ଆଜି ପାଇଁ ଏତିକି।